ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଭକ୍ତବନ୍ଧୁମାନଙ୍କୁ।
ମୁଁ ଜଗତସିଂହପୁରରୁ ଆସିଛି, ଜଗତସିଂହପୁର ଆସିଛି। ଆଉ
ନା ଟିକେ କହିବେ ଆଗ? ହଁ।
ଦୀପ୍ତିମୟୀ ସାହୁ।
ଜଗତସିଂହପୁର ଆପଣ ଆସିଲେ, କୋଉଦିନ ଆସି ପହଞ୍ଚିଲେ ପୁରୀରେ କେବଳ ଦର୍ଶନ କରିବା ପାଇଁ?
ନା, ମୁଁ ହେଉଛି କାଲିଠାରୁ ଆସିଲିଣି, କାଲିଠାରୁ ଆସିଲିଣି। କାଲି ଆସିକିରି ଥିଲି, ଆଜି ଆସିକି ସକାଳୁ 7ଟା ବେଳଠାରୁ କାଳିଆ ଦର୍ଶନ କରିସାରିଲେଣି।
ଦର୍ଶନ ସକାଳୁ ସକାଳୁ କଲେ ମନ ଟିକେ ପ୍ରଫୁଲ୍ଲିତ ରହେ। ଆପଣ ଦର୍ଶନ, ଗୋଟିଏ ଦର୍ଶନ ସରିଛି, ପୁଣି ଆହୁରି ଦର୍ଶନ କରିବାକୁ ମଧ୍ୟ ଅପେକ୍ଷା କରିଛନ୍ତି। ହଉ, କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆପଣ ଆସିକି ଅନୁଭୂତିଟିଏ ଭକ୍ତଙ୍କ ପାଇଁ କହିବା ପାଇଁ ଯେଉଁ ଆଗ୍ରହ ଆପଣଙ୍କର ଅଛି, ଖୁସି ଲାଗିଲା। କ'ଣ ଭକ୍ତଙ୍କ ପାଇଁ ଅନୁଭୂତି କହିବେ ଆଉ ଅନୁଭବ କ'ଣ କଲେ ପ୍ରଭୁ?
ବହୁତ ଆଗରୁ ବହୁତ ଇଚ୍ଛା ଥିଲା ଆସେ, କିନ୍ତୁ ଅନୁଭୂତି କହିପାରେ ନା, ସୁଯୋଗ ଜୁଟେନି କି କହିପାରେ ନା। ବହୁତ ଦିନରୁ ଭାବିଲେଣି। ତାପରେ ମୁଁ ଅନୁଭୂତି ହେଉଛି, ବହୁତ ଦିନ ହେଲା ଆମେ ଭାବିଥିଲୁ ଟିକେ ହନୁମାନ ଚାଳିଶା କରିବୁ ବୋଲି। ହନୁମାନ ଚାଳିଶା ହେଲା ବେଳେ ଏପ୍ରିଲ 7, ଯେତେବେଳେ କରୋନା ଟାଇମ୍ରେ ଏପ୍ରିଲ 7 ତାରିଖ ଦିନ ଫାଇନାଲ୍ କରିଥିଲୁ ବୋଲି, କରୋନା ହେଇଗଲା, ଆଉ ହେଇପାରିଲାନି। ତେଣୁ ବହୁତ ମନ ଦୁଃଖ ଲାଗିଲା। ସେଇ ଦିନଠାରୁ ହବ ହବ ବୋଲି ହେଇପାରୁନଥିଲା, ଆଉ ଟିକେ ଅସୁବିଧା ଯୋଗୁଁ ହେଇପାରେନି। ଦିନେ କ'ଣ ହେଇଛି, ବହୁତ ସେଦିନ ମୁଁ କାନ୍ଦିଥିଲି କାଳିଆଙ୍କ ପାଖରେ, ବହୁତ ମନ ଦୁଃଖରେ କାନ୍ଦିଥିଲି, କାଳିଆ ଏତେ ଦିନ ହେଲା ତୁମ ଋଣଟା ରହିଛି, ମୁଁ କରିପାରୁନି ହନୁମାନ ଚାଳିଶା, ପ୍ରଭୁ କ'ଣ କରିବି? କାନ୍ଦିଲା ଭିତରେ ତାପର ଦିନ ଆସିକିରି ମୋ ସ୍ୱାମୀ କହିଲେ, ଏଇ ଆମ ଶ୍ୱଶୁର ଚାଲି ଯାଇଥିଲେ, ଶ୍ୱଶୁରଙ୍କ ବର୍ଷିକିଆକୁ କହିଲେ ଏଇ ବର୍ଷିକିଆରେ ଆମେ ହନୁମାନ ଚାଳିଶା କରିଦେବା। ତେଣୁ ଏଇ ହେଉଛି ମୋର ଅନୁଭୂତି। ବହୁତ ଦିନ ହେଲା ଆଶା ରଖିଥିଲି, ଆସିକିରି କରୋନା ବେଳଠାରୁ ଏପର୍ଯ୍ୟନ୍ତ ହେଲା ହେଇପାରୁନଥିଲା। ସେଥିପାଇଁ ମୁଁ ବହୁତ କାଳିଆଙ୍କ ପାଖରେ ମାନେ ଇଏ କରୁଛି।
ହନୁମାନ ଚାଳିଶା କରିବା ପାଇଁ କାହିଁ କ'ଣ ହେଲା ଯେ ଏମିତି ହନୁମାନ ଚାଳିଶା କରିବା ପାଇଁ ଆପଣ ଇଚ୍ଛା କଲେ?
ହନୁମାନ ଚାଳିଶା ଠାକୁରଙ୍କର ଗୋଟେ ପୂଜା କରିବା ପାଇଁ ବହୁତ ଆମର ଇଚ୍ଛା, ସବୁବେଳେ ପାଇଁକି ବର୍ଷକୁ ଥରେ ଲେଖା ବହୁତ ଇଚ୍ଛା ପୂଜା କରିବା ପାଇଁ, କିନ୍ତୁ ଆମ ଟିକେ ଅସୁବିଧା ଯୋଗୁଁ କରିପାରୁନୁ, ଅର୍ଥ ଅଭାବ କି ଭଲ ମନ୍ଦ ଏମିତି ପାଇଁ କିଛି କରିପାରୁନୁ ଟିକେ ହେଉଛି ପୂଜା। ସେଥିପାଇଁ ଏଇ ପୂଜାଟା କରିବି ବୋଲି ବହୁତ ଦିନରୁ ଭାବି ଭାବିକିରି ହେଇପାରୁନଥିଲା। ସେଥିପାଇଁ କାଳିଆଙ୍କ ପାଖରେ ମୁଁ ବହୁତ କାନ୍ଦିଥିଲି। କାନ୍ଦିଲା ପରେ କାଳିଆ ମୋତେ ହନୁମାନ ଚାଳିଶା ବହୁତ ବି ଭଲରେ ହେଲା, ସମସ୍ତେ ବି ଖୁସିବାସି ହେଲେ, ସମସ୍ତେ ସବୁ ବନ୍ଧୁବାନ୍ଧବ ଡାକି ବହୁତ ଭଲରେ ହନୁମାନ ଚାଳିଶା ବି ହେଇଛି।
ହନୁମାନଙ୍କୁ ଭାରି ଭକ୍ତି କରନ୍ତି ଏବଂ ହନୁମାନଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଅଛି?
କାଳିଆ ପ୍ରତି ବି ବହୁତ ଭକ୍ତି, କିନ୍ତୁ ହନୁମାନଙ୍କ ଠାକୁରଙ୍କ ଉପରେ ବହୁତ ବହୁତ ଭକ୍ତି। ତେଣୁ ସେଇ ଅଛି। ପୁଣି ବି ଆଉ ଠାକୁର ଯଦି ଚାହିଁବେ ପୁଣି ବି ଆଉ ହନୁମାନ ଚାଳିଶା ମୁଁ କରିବି, ଆଉ ହନୁମାନ ପୂଜା ବି ଆ ଭିତରେ ଗୋଟେ କରିବି। ଆଉ ଝିଅକୁ ଏଇ ଝିଅ ଏଇ ସାଂସ୍କ୍ରିଟ କଲେଜରେ, ଯେଉଁ ଜଗନ୍ନାଥ କଲେଜରେ ପାଇଯାଇଛି, ସେ ଝିଅକୁ ଆଣିକିରି ଆସିଥିଲୁ। କାଳିଆଙ୍କ ଡୋରି ଏମିତି ହେଲା, କାଳିଆ ଦାୟିତ୍ୱରେ ଝିଅକୁ ଛାଡ଼ିକିରି ଯାଉଛି। ଏ ଯେଉଁ ଏଇଠି ଭଡ଼ା ନେଇକିରି ଗୋଟେ ଘରେ ରହିଲେ, ସାଂସ୍କ୍ରିଟ କଲେଜରେ ଝିଅ ଜଗନ୍ନାଥ କଲେଜରେ ପଢ଼ିବ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଥରେ ଆସିଗଲେ ସେ ବିଶ୍ୱାସ ଅତୁଟ ରହିଥାଏ। ଆପଣ ନିଜେ କହିଲେ ହନୁମାନ ଚାଳିଶା କରିବେ, ଯଦ୍ୱାରା କି ଆପଣଙ୍କର ଖୁସି ଲାଗିବ, ଆପଣଙ୍କର ପରିବାରର ମଙ୍ଗଳ ହେବ ଏବଂ ଝିଅକୁ ପ୍ରଭୁଙ୍କ ଭରସାରେ ଛାଡ଼ିକି ଯାଉଛନ୍ତି, ପ୍ରଭୁ ହିଁ ତାକୁ କୃପା କରିବେ, ତାକୁ ଚାହିଁଥିବେ। ଏ ଅନୁଭୂତି ନେଇକି ଯେତେବେଳେ ଆପଣ ଆସନ୍ତି ପୁରୀକି, ଯେତେବେଳେ ଆସିଲେ ପ୍ରଥମେ କାଳିଆର ଜଗନ୍ନାଥଙ୍କର ଦର୍ଶନ କରିବାକୁ ମନ ଭିତରେ ଆପଣଙ୍କର ଇଚ୍ଛା ରହେ।
ଆଗ କାଳିଆ ଦର୍ଶନ କରିବୁ, ତାପରେ ଆଉ ଯାହା। କାଳିଆ ଦର୍ଶନ କରିବା ଆସିଲୁ, ଘଣ୍ଟାଏ ନୀତି ବନ୍ଦ ହେଇଗଲା, ଘଣ୍ଟାଏ ଲାଇନରେ ଠିଆ ହେଇ ତାପରେ କାଳିଆ ଦର୍ଶନ ବହୁତ ଭଲରେ କଲୁ। ତାପରେ ଏବେ ଆସୁଛୁ, ଝିଅ ଯେଉଁ ରୁମ୍ରେ ଅଛୁ ଏବେ ଯାଉଛୁ ସେଠିକି, ତାପରେ ସନ୍ଧ୍ୟାବେଳକୁ ପୁଣି ଆସିବୁ, ଆଉ ଆସିକିରି ମହାଦୀପ ଦେଖିକିରି ତାପରେ ଯାଇକିରି କାଲି ଘରକୁ ଫେରିବୁ।
ଯାହା ହଉ, ମହାଦୀପ ଦର୍ଶନ କରିବାର ଯେଉଁ ଆପଣଙ୍କର ଅଭିଳାଷ, ଜାଣିଛନ୍ତି ଯେ ମହାଦୀପ ଉଠେ, ଏକାଦଶୀ ବ୍ରତ କରନ୍ତି ଆପଣ?
ନାଇଁ, ମୁଁ କରିନୁ, କିନ୍ତୁ କାର୍ତ୍ତିକ ମାସରୁ ଏକାଦଶୀ ବ୍ରତ ଆରମ୍ଭ କରିବୁ। କାର୍ତ୍ତିକ ମାସ ଏକାଦଶୀ ଦିନ ଆସିବୁ। ଝିଅ ରହିଲା ଏଠି ନା, ସେଥିପାଇଁ କାଳିଆ ତ ଡୋରି ଲଗେଇଲେ, କାଳିଆ ଡୋରି ଲଗେଇଲେ ଆସିବୁ ଏଥର ସବୁବେଳେ ପାଇଁ।
ହଉ, ଏ ଭାବନା ଥାଉ ପ୍ରଭୁଙ୍କ ପ୍ରତି ସବୁବେଳେ, କାଳିଆ ଆପଣଙ୍କୁ ଆଣନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।